ତ ଫାଷ୍ଟ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଆସି ସର୍ଚ୍ଚ କରିବା SBI net banking login। ଦେଖନ୍ତୁ, ଯେମିତି ସର୍ଚ୍ଚ କରିବା, ଫାଷ୍ଟ ଅପସନ୍ରେ ଆମକୁ ଆସିବ ଲଗ୍ଇନ୍ର ଅପସନ୍। ତ ଆମେ ଏଠି ଲଗ୍ଇନ୍ର ଅପସନ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଠି ସାଇଡ଼୍ରେ ଲେଖା ହେଇଛି କଣ୍ଟିନ୍ୟୁ ଟୁ ଲଗ୍ଇନ୍। ତ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ଆମର ଏଠି ୟୁଜର୍ ନେମ୍ ପାସୱାର୍ଡ଼ ମାଗିବ। ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ଆପଣ ଦେଇକି କ୍ୟାପଚା ଦେଇ ଲଗ୍ଇନ୍ କରିନେବା। ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ଆମକୁ ଇ ସର୍ଭିସ୍ ଉପରେ କ୍ଲିକ୍ କରିବାର ଅଛି। ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସିଯିବ। ତ ଆମକୁ ଯେମିତି ଡେବିଟ୍ କାର୍ଡ଼ର ପିନ୍ ଜେନେରେସନ୍ କରିବାର ଅଛି, ତ ଆମେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଡେବିଟ୍ କାର୍ଡ଼ ସର୍ଭିସ୍। ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଥିରେ ଦୁଇଟା ଅପସନ୍ ଆସିବ। ଗୋଟିଏ ହେଲା ATM cum debit card, virtual debit card। ତ ଆମେ ATM debit card ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଏଠି ବହୁତ ସାରା ଅପସନ୍ ଆସିବ। ଦେଖନ୍ତୁ, block ATM card PIN generation ଆପଣ କରିପାରିବେ। ଟ୍ରାକ୍ ଡେବିଟ୍ କାର୍ଡ଼ ବି ଆପଣ ଯଦି ବି ଅର୍ଡ଼ର କରୁଛନ୍ତି, ଆପଣ ଏଠି ଟ୍ରାକ୍ ବି କରିପାରିବେ। ନ୍ୟୁ ATM card activation ବି କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ATM pin generation ମାରିବି। ଦେଖନ୍ତୁ, ଏଠି ATM pin generation ପାଇଁ "Please choose your option validity"। ଆପଣ ଏଠି OTP ଦ୍ୱାରା ବି କରିପାରିବେ, ପ୍ରୋଫାଇଲ୍ ପାସୱାର୍ଡ଼ ବି କରିପାରିବେ। ଠିକ୍ ଅଛି, ଆପଣଙ୍କ ପାଖରେ ଯଦି ମୋବାଇଲ୍ ନମ୍ବର ଅଛି, ଆପଣ ଏଠି OTPରେ କରନ୍ତୁ। ଯଦି ଆପଣଙ୍କ ପାଖରେ ମୋବାଇଲ୍ ନାହିଁ, ତ ଦେଖନ୍ତୁ, ମୁଁ ଏଠି OTPରେ କ୍ଲିକ୍ କରିବି। ଯେମିତି OTP ଏଠି ଏଣ୍ଟର କରି ସବମିଟ୍ କରିଦେବେ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଡେବିଟ୍ କାର୍ଡ଼ଟି ସିଲେକ୍ଟ ହେଇଗଲା। ହେଲା ପରେ ଏଠି ଆପଣ ଆକାଉଣ୍ଟ ନମ୍ବର ବି ଏଠି ଆପଣ ଦେଖାଇ ଦେଇଛି। ତ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଦୁଇଟି ଡେବିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି। ପ୍ରଥମଟା ଯେଉଁ ରହିଛି ଆମର ଓଲ୍ଡ ଡେବିଟ୍ କାର୍ଡ଼ ଏବଂ ସେକେଣ୍ଡଟା ଆମର ନ୍ୟୁ ଡେବିଟ୍ କାର୍ଡ଼ ଆସିଛି। ଠିକ୍ ଅଛି, ତ ମୁଁ ଏଠି ନ୍ୟୁ ଡେବିଟ୍ କାର୍ଡ଼ର ଯେମିତି ପିନ୍ ଜେନେରେଟ୍ କରିବି, ତ ଦେଖନ୍ତୁ, ମୁଁ ଏଠି ନ୍ୟୁ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବି। ତ ଏଠି ଦେଖନ୍ତୁ, ସିଲେକ୍ଟେଡ଼ କାର୍ଡ଼ ନମ୍ବର ବି ଆମର ଆସିଗଲା। ତ ଏଠି ମୋତେ ସିମ୍ପଲରେ ଦେଖନ୍ତୁ, already block ATM card already ଆପଣ ଯେଉଁ ଏକ୍ସପାୟାର ହେଇଯାଇଛି, ଆପଣଙ୍କର ଏଠି ତିନୋଟି କାର୍ଡ଼ର ନମ୍ବର ଆସିଯାଇଛି। ଆପଣ ଏଠି ବ୍ଲକ୍ ବି କରିପାରିବେ ଏଠି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ, ଯେମିତି କାର୍ଡ଼ଟି ସିଲେକ୍ଟ କରିନେବି, ତ ଏଠି ସବମିଟ୍ ଉପରେ କ୍ଲିକ୍ କରିବି। କାର୍ଡ଼ର ନମ୍ବରଟା ଦେଖନ୍ତୁ, ଲାଷ୍ଟ ଚାରିଟା ଡିଜିଟ୍ର ନମ୍ବର ଦେଖାଇ ଦେଇଛି। ତ ଏଇ କାର୍ଡ଼ ନମ୍ବରରେ ମୁଁ ପିନ୍ ଜେନେରେଟ୍ କରିବି। ତ ସବମିଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି କ୍ଲିକ୍ କରିବି, ସେ ଦେଇଛି "Enter first two digit your desired PIN"। ଠିକ୍ ଅଛି, ତ ପ୍ରଥମେ ଏଠି ଆପଣ ଦୁଇଟା ପିନ୍ ଆପଣ ଚୁଜ୍ କରିକି ଦେବେ। ଯେକୌଣସି ବି ଆପଣ ମୋବାଇଲ୍ ନମ୍ବର, ଆଧାର ନମ୍ବର, ଯେକୌଣସି ବି ନମ୍ବର ଆପଣ ଦେଇପାରିବେ। ଦୁଇଟି ନମ୍ବର ଆପଣଙ୍କୁ ଚୁଜ୍ କରିବା ପାଇଁ କହିଛି। ତ ଚାଲନ୍ତୁ, ମୁଁ ଏଠି ଦେଇଦେବି। ଦେଖନ୍ତୁ, ଯେମିତି ଦେଇଦେଲି, ତ ଏଠି ଆମର 4 ଡିଜିଟ୍ର ଗୋଟେ ପିନ୍ ଆସିବ। ଠିକ୍ ଅଛି, ତ ଏଠି ଆମର ପିନ୍ଟିକୁ ଦେଇଦେବା, "Enter four digit new PIN"। ଠିକ୍ ଅଛି, ତ ଆମେ ଏଠି ନ୍ୟୁ ପିନ୍ ସିଲେକ୍ଟ କରିନେବା। ଠିକ୍ ଅଛି, ତ ଆମର ଦେଖନ୍ତୁ, ନ୍ୟୁ ପିନ୍ଟି ଏଠି ସିଲେକ୍ଟ ହେଇଛି। ଆପଣଙ୍କର ମେସେଜରେ ଦୁଇଟି ନମ୍ବର ଯିବ, ସେଇ ଦୁଇଟି ନମ୍ବର ଏବଂ ଆପଣ ଫାଷ୍ଟ ଯେଉଁ ଦୁଇଟି ନମ୍ବର ଦେଇଥିବେ, ଆପଣଙ୍କର ସେଇ ଦୁଇଟି ନମ୍ବରଟିକୁ ପ୍ରଥମେ ଏଣ୍ଟର କରିବେ ଏବଂ ମେସେଜରେ ଯେଉଁ ନମ୍ବରଟି ଯାଇଥିବ, ଆପଣ ଲାଷ୍ଟ ଏଣ୍ଟର କରିବେ। ଏଠି ଦେଖନ୍ତୁ, କହିଛି "Enter four digit new PIN, first two digit create by you, followed by to send your message"। ଠିକ୍ ଅଛି, ତ ଫାଷ୍ଟ ଆପଣ ଯେଉଁ ଦୁଇଟା ନମ୍ବର କ୍ରିଏଟ୍ କରିଥିଲେ, ଆପଣ ଏଠି ଏଣ୍ଟର କରିବେ ଏବଂ ଆପଣଙ୍କ ନମ୍ବରକୁ SMS ଯାଇଥିବ ଦୁଇଟି ଡିଜିଟ୍ର ନମ୍ବର, ଆପଣ ସେଇଟାକୁ ବି ଏଣ୍ଟର କରିବେ। ତ ସବମିଟ୍ କରିଦେବେ। ତ ଦେଖନ୍ତୁ, "ATM PIN number has been updated successfully" ଲେଖିଲା। ଠିକ୍ ଅଛି, ତ ଆପଣ ଏମିତି ଅନଲାଇନ୍ରେ ନେଟ୍ ବ୍ୟାଙ୍କିଂରେ ଆପଣଙ୍କର ATM pin generation କରିପାରିବେ, ATMକୁ ଯିବା ଦରକାର ନାହିଁ। ଆଉ ଯଦି ବି ଆପଣ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରିବେ ଜାଣିନାହାନ୍ତି ବା କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ ରେଜିଷ୍ଟର କରିବେ ଏବଂ ମୋବାଇଲରେ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରିବେ, ସେଇ ଟପିକ୍ରେ ଗୋଟିଏ ଭିଡ଼ିଓ ବନେଇଛି। ଆପଣ ଅଲରେଡ଼ି ଯାଇକି ଦେଖିନିଅନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ଯାଇ ଦେଖିନିଅନ୍ତୁ। ଠିକ୍ ଅଛି,